ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ମୋ ଚୁଲିକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ୟୁନିକ୍ ରେସିପି ବନେଇବା। ବୁଟ ଡାଲିର ଡ଼ାଲମା ଆପଣମାନେ କହିପାରିବେ, କିମ୍ବା ବୁଟ ଡାଲିର ତରକାରୀ କହିପାରିବେ, କିମ୍ବା ଆପଣମାନେ ମସଲା ଡ଼ାଲମା ମଧ୍ୟ କହିପାରିବେ। ଆଉ ୟାକୁ ବନେଇବା ବହୁତ ହି ସହଜ, ବହୁତ ଝଟପଟ ବନିଥାଏ। ମାତ୍ର 15 ମିନିଟ୍ରେ ଆପଣମାନେ ଏତେ ସ୍ୱାଦିଷ୍ଟ ମସଲା ଡ଼ାଲମା କିମ୍ବା ବୁଟର ତରକାରୀକୁ ବନେଇ ପାରିବେ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ହାଫ୍ କପ୍ ବୁଟ ଡାଲିକୁ 10 ମିନିଟ୍ ହେବ ବତୁରେଇକି ରଖିଥିଲି। ଦେଖିପାରୁଥିବେ, ଏଇଠି ଭଲ ଭାବରେ ବତୁରି ଯାଇଛି। ଆପଣମାନେ ଚାହିଁଲେ ଓଭରନାଇଟ୍ କିମ୍ବା 2-3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବତୁରେଇକି ରଖିପାରିବେ। ମସଲା ଡ଼ାଲମା ପାଇଁ ମୁଁ ଏଠି କିଛି ପରିବା ନେଇଛି। ପରିବା ଭିତରେ ମୁଁ ଏଠି ନେଇଛି ଅଳ୍ପ ଟିକେ କଖାରୁ, ଅଳ୍ପ ଟିକେ ଅମୃତଭଣ୍ଡା। ଆପଣମାନେ ଆପଣଙ୍କ ମନପସନ୍ଦର ଯାହା ବି ପରିବା ଏଠି ଚାହିଁଲେ ଆଡ଼୍ କରିପାରିବେ। ଗୋଟେ ବାଇଗଣକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ଏଠି ନେଇଛି ମୁଁ ଅଳ୍ପ କିଛି ଝୁଡ଼ଙ୍ଗ। ଆପଣମାନେ ଚାହିଁଲେ ବିନ୍ସ ମଧ୍ୟ ଏଠି ନେଇପାରିବେ। ଏଠି ଅଳ୍ପ ଟିକେ ମୁଁ ଫୁଲକୋବିର ଫାଖୁଡ଼ା ନେଇଛି। ଲାଷ୍ଟକୁ ମୁଁ ଏଠି ନେଇଛି ଗୋଟେ ଆଳୁ, ତାକୁ ଏମିତି ଚୋପା ଛଡ଼େଇକି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ, ଯଦି କିଏ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି। ଏତିକି ପରିବା ମୁଁ ନେଇଛି, ଆପଣମାନେ ଚାହିଁଲେ ଆହୁରି ବି ପରିବା ଏଠି ଆଡ଼୍ କରିପାରିବେ। ଏବେ ଏଠି ମୁଁ ଗୋଟେ ପ୍ରେସର କୁକର୍ ରଖିନେଇଛି ଆଉ ପ୍ରେସର କୁକର୍ରେ ହାଫ୍ ଗ୍ଲାସ୍ ହେବ ପାଣି ଆଡ଼୍ କରିଛି। ଆପଣମାନେ ଏଠି ବେଶୀ ପାଣି ଆଡ଼୍ କରିବେନି। ଏବେ ଏଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ଆଉ ଏଠି ପୂର୍ବରୁ ରଖିଥିବା ବୁଟ ଡାଲିକୁ ଏଠି ଆଡ଼୍ କରିନେବା। ଏଠି ମୁଁ 3-4 ଥର ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଏଠି ଟିକେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଠି ସବୁ ପରିବାକୁ ଆଡ଼୍ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ କିମ୍ବା ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରହିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏଠି ମୁଁ ସବୁ ପରିବାକୁ ଆଡ଼୍ କରିନେଇଛି ଆଉ ଲାଷ୍ଟକୁ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ଏଠି ମୋତେ ଟିକେ ପାଣି କମ୍ ଲାଗିଲା, ତ ମୁଁ ଏଠି ଆଉ ଗୋଟେ ଗିନା ପାଣି ଆଡ଼୍ କରିନେବି। ପ୍ରଥମେ ହାଫ୍ ଗ୍ଲାସ୍ ପାଣି ଦେଇଥିଲି, ପୁଣି ଏଠି ମୁଁ ଗୋଟେ ଗିନା ପାଣି ଆଡ଼୍ କରିନେଇଛି। ଏବେ ପ୍ରେସର କୁକର୍ର ଲିଡ଼୍କୁ କ୍ଲୋଜ୍ କରିନେବା ଆଉ 3ଟା ସିଟି ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିନେବା। ତା ମଧ୍ୟରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ତା ପାଇଁକି ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରିକି କାଟିକି ନେଇଛି ଆଉ ଗୋଟେ ହାଫ୍ ଇଞ୍ଚର ଅଦାକୁ ଏଠି ମୁଁ ଛୋଟ ଛୋଟ କରିକି ନେଇଛି ଆଉ ଗୋଟେ ରସୁଣର କୋଲା ମୁଁ ଏଠି ଆଡ଼୍ କରିଛି। ରସୁଣ ଆଉ ଅଦାକୁ ଆମେ ପେଷ୍ଟ କରିନେବା। ଏଠି ଆମର 3ଟା ସିଟି ହେଇଯାଇଛି। ଏବେ ପ୍ରେସର କୁକର୍ର ଲିଡ଼୍କୁ ଆମେ ଓପନ୍ କରିନେବା। ଏଠି ଦେଖିପାରୁଥିବେ, ମୁଁ ଓପନ୍ କରିନେଇଛି। ଆପଣମାନେ ଏଠି ଡାଲି କିମ୍ବା ପରିବାକୁ ଅଧିକ ମାତ୍ରାରେ ସିଝେଇବେନି, ନହେଲେ ପୁରାପୁରି ଘାଣ୍ଟି ହେଇଯିବ। ଦେଖିପାରୁଥିବେ, ଏତିକି ମାତ୍ରାରେ ସିଝିବେ, ଯେମିତି ସବୁ ପରିବା ଗୋଟା ଗୋଟା ଥିବ ଆଉ ଡାଲି ମଧ୍ୟ ଆମର ଏଠି ଭଲ ଭାବରେ ସିଝିଥିବ। ଦେଖିପାରୁଥିବେ, ବହୁତ ଗରମ ଅଛି ଆଉ ଡାଲି ଆମର ଏଠି ଭଲ ଭାବରେ ସିଝି ଯାଇଛି, କିନ୍ତୁ ଡାଲି ଆମର ଏଠି ପୁରାପୁରି ଗୋଟା ଗୋଟା ଅଛି। ଏମିତି ଭାବରେ ଆପଣମାନେ ସିଝେଇବେ, ୟାଠୁ ଅଧିକ ସିଝେଇବେନି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ପୁରାପୁରି ଗରମ ହେଲା ପରେ ମୁଁ ଏଠି ସୋରିଷ ତେଲ 3ରୁ 4 ଚାମଚ ଆଡ଼୍ କରିନେଉଛି। ଆପଣମାନେ ସୋରିଷ ତେଲ ଜାଗାରେ ଯେକୌଣସି ତେଲ ମଧ୍ୟ ଏଠି ଆଡ଼୍ କରିପାରିବେ। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଚାମଚ ଜିରା ଆଡ଼୍ କରିନେଉଛି। ଜିରା ଟିକେ ଭଲ ଭାବରେ ଫୁଟିଲା ପରେ ଆମେ ଏଠି କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ କିଛି ଗୋଟା ଗରମ ମସଲାକୁ ଆଡ଼୍ କରିନେଉଛି। ସେ ଟିକେ ଭାଜି ହେଇଗଲା ପରେ ଏଠି ଆମେ ପୂର୍ବରୁ କାଟିକି ରଖିଥିବା 2ଟା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଆପଣମାନେ ପୁରାପୁରି ଛୋଟ ଛୋଟ କରିକି କାଟିବେ। ଏବେ ପିଆଜକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେମିତି ପିଆଜର ଆମର ଭଲ ଭାବରେ କଲର୍ ଆସିଯିବ। ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜିବା, ବେଶୀ ଆପଣମାନେ ତାକୁ ବ୍ରାଉନ୍ କଲର୍ କରିକି ଭାଜିବେନି। ଏବେ ଏଠି ମୁଁ ଆଡ଼୍ କରୁଛି ଗୋଟେ କଞ୍ଚା ଲଙ୍କା। ସବୁଗୁଡ଼ାକୁ ଭଲସେ ଭାଜି ନେବା। ଦେଖିପାରୁଥିବେ, ଏଠି ଆମର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ କଲର୍ ପାଇଁକି ମୁଁ ଏଠି ଗୋଟେ ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି ଆଉ ପୁଣି 10-20 ସେକେଣ୍ଡ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ।
ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ପୁଣି ଆମେ କଷି ନେବା। ମସଲା ଟିକେ ଯେମିତି ପୁରାପୁରି ଶୁଖା ଶୁଖା ହେଇଯିବ। ମସଲା ଆମର ଏଠି ଭଲ ଭାବରେ କଷି ହେଇଗଲାଣି। ଏବେ ଏଠି ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଏଠି ମୁଁ ନେଇଛି 1 ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ, 1 ଚାମଚ ମିଟ୍ ମସଲା, 1 ଛୋଟ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ, ଯେହେତୁ ଆମେ ହଳଦୀ ଆଗରୁ ଆଡ଼୍ କରିଥିଲେ, ଆଉ ଆପଣଙ୍କ ଟେଷ୍ଟ ହିସାବରେ ଆପଣମାନେ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନେବେ। ଏଠି ମୁଁ 1 ଚାମଚ କସୁରୀ ମେଥିକୁ ଆଡ଼୍ କରିନେଉଛି। ଆଉ ମସଲା ଯେମିତି ନ ଜଳିବ ସେଥିପାଇଁ ମୁଁ ଏଠି 2 ଚାମଚ ପାଖାପାଖି ପାଣି ଆଡ଼୍ କରିକି ଭଲ ଭାବରେ ସବୁ ମସଲାକୁ କଷି ନେବି। ପ୍ଲିଜ୍ ଆପଣମାନଙ୍କୁ ଯଦି ଆଜିର ରେସିପି କିମ୍ବା ମୋ ରେସିପି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖିପାରୁଥିବେ, ପୁଣି ମସଲାକୁ ମୁଁ ଭଲ ଭାବରେ କଷି ନେଇଛି। ଆଉ ଏଠି ଏବେ ଗୋଟେ ଗିନା ପାଣି ଆଡ଼୍ କରିନେଉଛି। ଆଉ ପୁଣି ସବୁଗୁଡ଼ାକୁ ଭଲସେ ମିକ୍ସ କରିନେବା ଆଉ ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏଠି କଷି ନେବା। ଦେଖିପାରୁଥିବେ, ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ତେଲ ପୁରାପୁରି ସେପାରେଟ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପୂର୍ବରୁ ସିଝେଇକି ରଖିଥିବା ଡାଲି ଆଉ ପରିବାକୁ ଆଡ଼୍ କରିନେବା। ଏଠି ଅଳ୍ପ ଟିକେ ରହିଯାଇଥିଲା, ତ ମୁଁ ଏଇଠି ଆଉ ଅଧା ଗିନା ପାଣି ଦେଇକି ଭଲ ଭାବରେ ସବୁ ଡାଲିକୁ ଏଠି ଆଡ଼୍ କରିନେଉଛି। ସବୁଗୁଡ଼ାକୁ ପୁଣି ଭଲ ଭାବରେ ମିକ୍ସ କରିନେବା ଆଉ ଏହାକୁ କଭର୍ କରିକି ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ କୁକ୍ ହେବା ପାଇଁ। 2 ମିନିଟ୍ ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖିପାରୁଥିବେ, 2 ମିନିଟ୍ ପରେ ମୁଁ ଏଠି ଲିଡ଼୍କୁ ଓପନ୍ କଲି। ତାର ବାସ୍ନା ବହୁତ ହି ବଢ଼ିଆ ଆସୁଥିଲା। ଆପଣମାନେ ଥରେ ଟ୍ରାଏ କଲେ ହିଁ ଜାଣିପାରିବେ। ଦେଖିପାରୁଥିବେ, ଏଠି ଆମର ତରକାରୀ କିମ୍ବା ମସଲା ଡ଼ାଲମା, ଆପଣମାନେ ଯାହା ବି କହିପାରିବେ, ବନିକି ପୁରାପୁରି ରେଡ଼ି ହେଇଯାଇଛି। ଗ୍ୟାସ୍କୁ କରିନେଲି ଅଫ୍। ଆଉ ଏଠି ଗୋଟେ ଛୋଟ ଚାମଚ ଆଡ଼୍ କରିନେଇଛି ଗରମ ମସଲା ପାଉଡ଼ର। ଆପଣମାନଙ୍କ ପାଖରେ ଯଦି ଏଠି ଧନିଆ ପତ୍ର ଥିବ, ଆପଣମାନେ ଆଡ଼୍ କରନ୍ତୁ। ତାର ଫ୍ଲେଭର୍ ମଧ୍ୟ ଡାଲମାରେ ବହୁତ ହି ବଢ଼ିଆ ଆସିଥାଏ। ତାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ବେଶୀ ପାଣିଚିଆ କିମ୍ବା ବେଶୀ ବହଳିଆ କରିବେନି। ଆପଣମାନେ ୟାକୁ ସର୍ଭ କରନ୍ତୁ ଗରମା ଗରମ। ଏଇଟା ତ ସ୍ପେଶାଲି ରୁଟି ସାଙ୍ଗରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ଭାତ ସାଙ୍ଗରେ, ପରଟା ସାଙ୍ଗରେ, ନାନ୍ ସାଙ୍ଗରେ କିମ୍ବା ଆପଣମାନଙ୍କ ମନପସନ୍ଦର ଯେକୌଣସି ଡିଶ୍ ସାଙ୍ଗରେ ଆପଣମାନେ ୟାକୁ ଖାଇପାରିବେ। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।